7 ଦଫା ଦାବି ପୂରଣ ନେଇ ଓଡ଼ିଶା ରାଜ୍ୟ ମହିଳା ମେଟ୍ରନ୍ ସଂଘ ପକ୍ଷରୁ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଲେଡି ମେଟ୍ରନ୍ ମାନଙ୍କର ସ୍ଥାୟୀ ନିଯୁକ୍ତି, ଯେଉଁ ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଇ ନାହିଁ, ମାସିକ ବେତନ 25,000 ଟଙ୍କା ପ୍ରଦାନ କରିବା, ସମସ୍ତ ଲେଡି ମେଟ୍ରନ୍ ମାନଙ୍କ ପାଇଁ ଜିପିଏଫ୍, ଇପିଏଫ୍ ଲାଗୁ କରିବା, ଚାକିରିର ନିୟମ ଓ ସର୍ତ୍ତାବଳୀ ଲାଗୁ କରିବା, ପେନ୍ସନ୍ ବୀମା ସହିତ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ଓଡ଼ିଶା ରାଜ୍ୟ ମହିଳା ମେଟ୍ରନ୍ ସଂଘ ପକ୍ଷରୁ ଦାବି କରାଯାଇଛି।
ଆମର ଦାବି ଯେଉଁ ଆଜିକୁ 6 ବର୍ଷ ହେଲାଣି ଆମେ କାର୍ଯ୍ୟରତ ଅଛୁ, କିନ୍ତୁ ସରକାର ଆମକୁ କଣ୍ଟ୍ରାକ୍ଚୁଆଲ ହିସାବରେ କୌଣସି ସ୍ଥାୟୀ ନିଯୁକ୍ତି ଦେଇନାହାନ୍ତି। ଆମର ଦାବି ଯେ ଆମେ ସ୍ଥାୟୀ ନିଯୁକ୍ତି ପାଉ।
6 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ଓଡ଼ିଶା ରାଜ୍ୟ ସରକାରଙ୍କର SC/ST ବିଭାଗରେ ଆମର ହଷ୍ଟେଲମାନଙ୍କରେ ମେଟ୍ରନ୍ ଭଉଣୀମାନେ କାମ କରୁଛନ୍ତି। ମାତ୍ର 10,000 ଟଙ୍କା ଦରମା ଦିଆଯାଉଛି, ସମସ୍ତେ ଶିକ୍ଷିତ ଭଉଣୀମାନେ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ଯଥାଶୀଘ୍ର ଏମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରନ୍ତୁ। ଯେଉଁ ପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି, ମାସିକ 25,000 ଟଙ୍କା ବେତନ ଯୋଗାଇ ଦିଅନ୍ତୁ। ତା ସହିତ ଚାକିରିର ସର୍ତ୍ତାବଳୀ କରାନ୍ତୁ, PF, ESI ଲାଗୁ କରାଯାଉ, GPF ଲାଗୁ କରାଯାଉ। ତା ସହିତ ଏମାନେ ଯେଉଁ କାମ କରୁଛନ୍ତି 24 ଘଣ୍ଟିଆ ଡ୍ୟୁଟି, ତାର ନୀତି ନିୟମ ଗୋଟେ ବ୍ୟବସ୍ଥା କରାଯାଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମିୟାବ ଟିଭି।